Hello everyone, this is Suryakant. ଚାଲ ଆଜି ଆମେ ଗୋଟେ ITF ର କ୍ୱେଶ୍ଚିନ୍ ସଲ୍ଭ କରିବା। କ୍ୱେଶ୍ଚିନ୍ ଭଲସେ ଦେଖିନିଅ। ଦେଇଛି କ'ଣ ଦେଖ, sin inverse of cos of 2 cosec inverse of minus 2। ମୋତେ କହିଲ ଫାଷ୍ଟ ଦେଖ, ପ୍ରଥମେ ବ୍ରାକେଟ୍ ଭିତରେ ଆମେ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ କ'ଣ ଦେଇଛି? Cosec inverse of minus 2। ମୋତେ କହିଲ cosec inverse ର ରେଞ୍ଜ କ'ଣ? Minus pi by 2 pi by 2, open interval minus 0। ତ ମୋତେ କୁହ cosec inverse ର କୋଉ ଭ୍ୟାଲୁଟା ମାଇନସ୍ 2 କହିଲ? ତ cosec 30 କେତେ? ମାଇନସ୍ 30 କେତେ କହିଲ? Cosec of minus 30 କେତେ? ମାଇନସ୍ 2। ତ ବେସିକାଲି ଆମେ ରେଡ଼ିଆନରେ ଲେଖିବା। ତ ଏ ଭ୍ୟାଲୁ କେତେ ଆସିବ? ମାଇନସ୍ ପାଇ ବାଇ 6। ବୁଝା ପଡ଼ିଲା ତ? ତ cosec inverse ର cosec ର ମାଇନସ୍ ପାଇ ବାଇ 6 କେତେ? ମାଇନସ୍ 2। ତ 2 ଗୋଟେ ବାହାରେ ମଲ୍ଟିପ୍ଲାଏ କରାହେଇଛି, ତ କ'ଣ ହେଲା? 2 into minus pi by 6। ତ କେତେ ହେଲା? ଇଏ ହେଲା ମାଇନସ୍ ପାଇ ବାଇ 3। ବୁଝା ପଡ଼ୁଛି ତ? ବାହାରେ କ'ଣ ଅଛି? କସ୍ ଅଛି ନା ନାହିଁ? ତ କ'ଣ ହେବ? Cos of minus pi by 3। ତ cos of minus pi by 3 କେତେ? Cos of pi by 3 same ରହିବ ନା? Cos of minus theta equal କ'ଣ? Cos of theta। ତ cos of pi by 3। ତ cos 60, cos 60 କେତେ? 1 by 2। ତ ଏ କ'ଣ ହେଇଗଲା? Sin inverse of last କ'ଣ ହେଲା? 1 by 2। ତ sin ର କୋଉ ଭ୍ୟାଲୁଟା 1 by 2? Sin 30 ମାନେ ପାଇ ବାଇ 6। କ୍ଲିୟର ହେଲା?